ପୁଣି ପ୍ରେମରେ ପଡ଼ିଲେ ବ୍ରିଟେନ ରାଜକୁମାର। ରାଜକୁମାରୀଙ୍କ ସାଙ୍ଗକୁ ଦେଇ ବସିଲେ ମନ। ଏପଟେ କେଟ୍ ନିଖୋଜ, ସେପଟେ ପ୍ରିନ୍ସଙ୍କ ଆଫେୟାର୍ସ। ବ୍ରିଟେନର ସାହି ପରିବାର ଚର୍ଚ୍ଚା ଯେତିକି, ସୁନାମ ବି ସେତିକି, ଖାସ୍ କରି ରାଜକୁମାର ରାଜକୁମାରୀଙ୍କ ପାଇଁ। ଏବେ କିନ୍ତୁ ଆଲୋଚନାର ଶୀର୍ଷରେ ରାଜଉଆସର କାହାଣୀ। କିଛିଦିନ ତଳେ କେଟ୍ ନିଖୋଜ ନେଇ ଶୁଣିବାକୁ ମିଳିଥିଲା ଖବର। ଏବେ କିନ୍ତୁ ତାଙ୍କ ବୈବାହିକ ଜୀବନକୁ ନେଇ ଚର୍ଚ୍ଚା। କଥା ଉଠୁଛି କୁଆଡ଼େ କେଟ୍ ନିଖୋଜ ପଛରେ ସ୍ୱାମୀ ପ୍ରିନ୍ସ। ବୁଝିପାରିଲେନି କି? ଆଜ୍ଞା ହଁ, ଯାହା ଶୁଣିବାକୁ ମିଳୁଛି, ସ୍ୱାମୀଙ୍କ ପରକୀୟା ପ୍ରୀତି ପାଇଁ ଲାପତା କେଟ୍। ତେବେ ପୂରା ଘଟଣା କ'ଣ ଜାଣନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। କେଟ୍ ପ୍ରିନ୍ସ ସମ୍ପର୍କରେ ଫାଟ, ବୈବାହିକ ଜୀବନରେ ଉଠିଛି ଝଡ଼। ପତି ପତ୍ନୀଙ୍କ ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ, ଆଉ ଏହି ତୃତୀୟ ଜଣକ ହେଉଛନ୍ତି କେଟ୍ଙ୍କ ଘନିଷ୍ଠ ବନ୍ଧୁ। ମାନେ କେଟ୍ଙ୍କ ସାଙ୍ଗ ରୋଜଙ୍କ ପ୍ରେମରେ ଉବୁଡୁବୁ ଯୁବରାଜ। ଏମିତିକି ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ବି ହେଉଛି। କଥା ବି ଉଠେ କି ବୋଧହୁଏ କେଟ୍ଙ୍କ ନିଖୋଜ ପଛରେ ଥାଇପାରେ ଏହି କାରଣ। କାରଣ ମଦର୍ସ ଡେରେ ଗୋଟିଏ ଫଟୋ ସେୟାର କରିଥିଲେ କେଟ୍, ଯେଉଁଥିରେ ସେ ଓ ତାଙ୍କ ତିନି ପିଲା ଥିଲେ। ଏଥିରେ ନଥିଲେ ପ୍ରିନ୍ସ ହ୍ୟାରି। ଫଟୋ ଭାଇରାଲ ହେବା ପରେ ଲୋକଙ୍କୁ କ୍ଷମା ମାଗିଥିଲେ କେଟ୍। କହିଥିଲେ ଏହା ଏଡିଟେଡ୍ ଫଟୋ। ଘଟଣା ଥଣ୍ଡା ପଡ଼ିନଥିବା ବେଳେ ଏବେ ପୁଣି ଥରେ ସ୍ୱାମୀଙ୍କ ଆଫେୟାର୍ସକୁ ଖୁବ୍ ଗସିପ୍। ପ୍ରିନ୍ସଙ୍କ ଏହି ନୂଆ ପ୍ରେମିକ ହେଉଛନ୍ତି ସାରା ରୋଜ୍ ହେନବରି, ଯିଏକି ଚୋଲମଣ୍ଡେଲିର ସପ୍ତମ ମାର୍କେସ୍ ଡେଭିଡ୍ ଚୋଲମଣ୍ଡେଲିଙ୍କ ପତ୍ନୀ। ରାଜ ପରିବାରରେ ଦ୍ୱିତୀୟ ପ୍ରେମ କିଛି ନୂଆ କଥା ନୁହେଁ। ପୂର୍ବରୁ ବି କିଙ୍ଗ ଚାର୍ଲସ ଓ ରାଣୀ କାମିଲା ପାର୍କରଙ୍କ ସମ୍ପର୍କକୁ ନେଇ ଉଠିଥିଲା ବିବାଦ। ଏବେ ପ୍ରିନ୍ସ ହ୍ୟାରିଙ୍କ ପ୍ରେମ ସମ୍ପର୍କ ଚର୍ଚ୍ଚା ପରେ ଲୋକେ କହୁଛନ୍ତି ଇତିହାସର ହେବ ପୁନରାବୃତ୍ତି। 2019ରୁ ଆରମ୍ଭ ହୋଇଥିଲା ପ୍ରିନ୍ସ ଓ ରୋଜଙ୍କ ଚୋରା ପିରତି। ଉଭୟ ଭାଲେଣ୍ଟାଇନ୍ ଡେ ବି ସେଲିବ୍ରେଟ୍ କରିଥିଲେ। ସେହି ସମୟରେ ପ୍ରିନ୍ସଙ୍କ ସହ କାର୍ରେ ମହିଳାଙ୍କ ଫଟୋ ବି ଭାଇରାଲ ହୋଇଥିଲା। ଲୋକେ ସନ୍ଦେହରେ ପଡ଼ିଯାଇଥିଲେ ମହିଳା ଜଣକ କେଟ୍ ନା ଆଉ କିଏ। ଏବେ କିଛି ବର୍ଷ ପରେ ତାଜା ହୋଇଛି ତାଙ୍କ ପ୍ରେମ କାହାଣୀର ଚର୍ଚ୍ଚା। ତେବେ ଏହା ପ୍ରକୃତରେ ସତ୍ୟ ନା ଆଉ କିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Prameya News 7 Digital.